ଅସହାୟ ତିନି ଝିଅଙ୍କୁ ସହାୟତାର ହାତ ବଢାଇଲେ କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ। କଙ୍କଡ଼ାହାଡ଼ ବ୍ଲକ ଚାନ୍ଦପୁର ଗ୍ରାମର ପିତୃମାତୃହୀନ ତିନି ଭଉଣୀଙ୍କୁ ପ୍ରଶାସନ ହେଉ କି ସାମାଜିକ ସଂଗଠନ ତରଫରୁ ଥଇଥାନ କରିବାକୁ ଗ୍ରାମବାସୀ ଦାବି କରିଥିଲେ। ତେବେ ସୂଚନାଯୋଗ୍ୟ, ଗତ ଏକ ମାସ ପୂର୍ବେ ଚାନ୍ଦପୁର ଗ୍ରାମର 45 ବର୍ଷୀୟ ରାଧା ବେହେରାଙ୍କୁ ସାପ କାମୁଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ବର୍ଷକ ପୂର୍ବରୁ ସ୍ୱାମୀ ତିନିକୁଳି ବେହେରାଙ୍କର ମୃତ୍ୟୁ ହୋଇଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ତିନି ଝିଅ ଅସହାୟ ହୋଇପଡ଼ିଛନ୍ତି। ତିନି ଝିଅଙ୍କ ବ୍ୟତୀତ ଘରେ ଆଉ କେହି ନାହାନ୍ତି। କେମିତି ସେମାନେ ନିଜେ ଚଳିବେ ସେ ନେଇ ଚିନ୍ତାରେ ଅଛନ୍ତି। ତେବେ କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ ତରଫରୁ ସଭାପତି ରାଜେଶ କୁମାର ବେହେରୀଙ୍କ ସଭାପତିତ୍ୱରେ ସମସ୍ତ ସାମ୍ବାଦିକମାନେ ଏହି ଅସହାୟ ହୋଇପଡ଼ିଥିବା ତିନି ଭଉଣୀଙ୍କୁ ଆର୍ଥିକ ସହାୟତା ସହିତ ରାସନ ସାମଗ୍ରୀ ଯୋଗାଇ ଦେଇଥିଲେ। ମାଙ୍କ ସାପ କାମୁଡ଼ାରେ ମୃତ୍ୟୁ ଘଟିଥିବାରୁ ମିଳିଥିବା ସରକାରଙ୍କ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରଶାସନଙ୍କ ନିକଟରେ ସେମାନେ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।